ଆମର ଦୁଇ ସ୍ତନର ଠିକ ମଝିଆମଝି ଅଞ୍ଚଳ, ଯୋଉଟା କି ସ୍ୱର ପେଟିକା ବୋଲି କହନ୍ତି।
ଆଜ୍ଞା, ବ୍ରେଷ୍ଟ ବୋନ୍ ଯୋଉଠି ଥାଏ।
ସେ ହଁ, ନାଇଁ, ସ୍ୱର ପେଟିକା ଯୋଉ ଟ୍ରାକିଆ ବୋଲି କହନ୍ତି ଆମର।
ଟ୍ରାକିଆ, ଆଜ୍ଞା।
ସେଇ ସ୍ୱର ପେଟିକା ମଝିରେ ପବନ ଯିବା ଆସିବା କରେ। ପବନକୁ ଯଦି ଆମେ ଅପସାରଣ କରିଦବା, ପବନ ବାହାର କରିଦବା, ସେଠି ଖାଲି ମିଳିବ କଣ? ଶୁଧୁ ଶୂନ୍ୟ ମିଳିବ। ସେଇଟାକୁ ଆମେ ଆକାଶ ବୋଲି କହିବା। ସେ ଆକାଶକୁ ଯଦି, ଆକାଶର ଗୁଣଟାକୁ ଯଦି ନଷ୍ଟ କରିଦବା ସେଠୁ, ତାହେଲେ ସେଠି ଅହଙ୍କାର ଶବ୍ଦ ମିଳିବ, ଅହଙ୍କାର ବୋଲି ଗୋଟେ ସ୍ଥଳ ମିଳିବ। ଅଧଶୂନ୍ୟ। ଅଧଶୂନ୍ୟକୁ ଯଦି ପୁଣି ଆମେ ତାକୁ ଡ୍ୟାମେଜ କରିଦବା, ତା ଭିତରୁ ମିଳିବ କଣ? ମଧ୍ୟ ଶୂନ୍ୟ, ଯୋଉଟା କି ପ୍ରକାଶ ସ୍ଥଳ, ବିଶ୍ୱର ପ୍ରକାଶ ସ୍ଥଳ। ସେଟା ହଉଛି ଚେତନା ଲୋକ। ସେଇ ଚେତନା ଲୋକ ଯେତେବେଳେ କଣ ହୁଏ ନା, ମଣିଷ ଶରୀର ସୃଷ୍ଟି ହୁଏ, ସେ ଅନାହତ ଚକ୍ରରେ ସେ ଚେତନା ଲୋକ ପ୍ରଥମେ ଗୋଟେ ଧ୍ୱନିରେ ପରିଣତ ହୁଏ, ଭାଇବ୍ରେସନ। ସେଇ ଧ୍ୱନିଟାକୁ କୁହାଯାଏ ଓଙ୍କାର ଧ୍ୱନି। ସେଇ ଧ୍ୱନି ଅହଙ୍କାରରେ ଆସିକି ବିନ୍ଦୁ ରୂପରେ ପହଞ୍ଚେ, ବିନ୍ଦୁରୁ ଆକାଶରେ ଆସିକି ଅର୍ଦ୍ଧମାତ୍ରା ରୂପରେ ପହଞ୍ଚେ, ଆକାଶରୁ ବାୟୁରେ ଆସିକି ମାତ୍ରା ରୂପରେ ପହଞ୍ଚେ, ମାତ୍ରା ରୂପରେ ପହଞ୍ଚିକିରି 12 ମାତ୍ରା ରୂପରେ ସେ ଯିବା ଆସିବା କରେ ଆମ ଦେହ ଭିତରେ। ଏଇଟା ଲେଖା ଚାଲିଛି ଆଉ। ଦେଖିବା କଣ ହଉଛି।
ମୁଁ ଆପଣଙ୍କର ଗୋଟେ ଯୋଉ ଭିଡିଓ ଦେଖିଲି, ଇଡା, ପିଙ୍ଗଳା, ସୁଷୁମ୍ନା, ଏ ତିନିଟା ନାଡି ବିଷୟରେ ଦେଖିଲି। ଆଉ ସେ ନାଡି ବିଷୟରେ ସବୁ ତାର କାର୍ଯ୍ୟ, ତାର କେମିତି କଣ, ମାନେ କି କୋଉ ନାଡିକୁ କେମିତି କଣ ଆକ୍ଟିଭେଟ କରାହବ, ସେ ସବୁ ଜିନିଷ ଦେଖିଲି।
ନା, ନାଡିଟା କଣ?
ନାଡି ଗୋଟେ ମାଧ୍ୟମ ଯାହା ଦ୍ଵାରା କି ଏନର୍ଜି ବା ଶକ୍ତି ପ୍ରବାହିତ ହେଇଥାଏ।
ଆଚ୍ଛା, ସେ କୋଉ ସେ ମାଧ୍ୟମ ଆମ ଦେହ ଭିତରେ କିଏ ଅଛି, କୋଉଠି ଅଛି?
ଏମିତି ତ 72,000 ନାଡି ଅଛନ୍ତି, ତା ଦେହରୁ ପ୍ରମୁଖ ତିନୋଟି ଅଛନ୍ତି। ଯିଏକି ଆପଣ
ମୋ କଥା ଟିକେ ଶୁଣ, 72,000 ନାଡି ବୋଲି କୋଉଠି ନାହିଁ ଦେହ ଭିତରେ। ଆମେ ଶରୀରକୁ ଡିସିସନ କାଟିକି ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ କୌଣସି ନାଡି ଫାଡି କିଛି ଆମେ ପାଇବା ନାହିଁ। କଣ ବୁଝିପାରିଲେ ନା?
ଆଜ୍ଞା।
ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମର ଧର ମନେ କରାଯାଉ ଆକାଶ ପଥ। ଆକାଶ ପଥ ବୋଲିକି ଗୋଟେ କିଛି ଅଛି ନା ତାର ଚିହ୍ନ?
ନାହିଁ।
କିନ୍ତୁ କଳ୍ପନା କରାହେଇଛି ଯୋଉ ପଥରେ କି ଜାହାଜ ଯିବା ଆସିବା କରେ।
କଳ୍ପନା କରାହେଇଛି।
ଅକ୍ଷାଂଶ ଆଉ ଦ୍ରାଘିମା।
ଆଜ୍ଞା, ଇଏ ବି କାଳ୍ପନିକ ଆଜ୍ଞା।
ବାସ, ସେଇଭଳି ଆମ ଶରୀର ଭିତରେ ଏ ସାଧନା କରିବା ପାଇଁ, ଆମର ଚେତନ ଶକ୍ତି ସରବରାହ କରିବା ପାଇଁ ଶୂନ୍ୟରେ ତାର କେତେକ କାଳ୍ପନିକ ରେଖା କରାଯାଇଛି ଶୂନ୍ୟରେ। ଶରୀର ଭିତରେ ତ ଶରୀରଟା ହଉଛି ପଦାର୍ଥ, ତା ଭିତରେ ଯୋଉ ଶୂନ୍ୟ ରହିଛି, ସେ ଶୂନ୍ୟରେ ଚେତନ ଶକ୍ତି ସରବରାହ କରିବାର କେତେକ ମାର୍ଗ, ଟ୍ରାକ୍ ତାକୁ କଳ୍ପନା କରାଯାଇଛି।
କଳ୍ପନା କରାଯାଇଛି।
ସେଇ ମାର୍ଗକୁ ନାଡି ବୋଲି କୁହାଯାଏ। ଆମ ଶରୀର ଭିତରେ ନାଡି ବୋଲି କିଛି ନାହିଁ, ଅସ୍ତିତ୍ବ ନାହିଁ।
କିଛି ନାହିଁ।
କିନ୍ତୁ ତାକୁ ଯେତେବେଳେ ଆମେ ସାଧନା କରିବା, ସେତେବେଳେ ତାର ଅସ୍ତିତ୍ବ ଉପଲବ୍ଧ ହବ।
ଏଇଟା କେବଳ ଗୋଟେ ତତ୍ତ୍ୱ, ମାନେ ଗୋଟେ ଥିଓରିରେ ଏକ୍ଜିଷ୍ଟ କରେ ଆଉ।
ହଁ, ତେଣୁ
ଆଜ୍ଞା ସାର୍, ଯୋଉ ଚକ୍ର ଯୋଉ ରହିଲା, ସାତୋଟି ଚକ୍ର, ତାର ମଧ୍ୟ କୌଣସି ମାନେ
7 18ଟି ଚକ୍ର ଫିଜିକାଲ କୌଣସି ଜିନିଷ ସେସବୁ ଜିନିଷର ନାହିଁ।
ଫିଜିକାଲ ଏକ୍ଜିଷ୍ଟେନ୍ସ ନାହିଁ। ନାହିଁ ଆଜ୍ଞା।
ଚକ୍ର କଣ, ନାଡି କଣ, କାହାର କଣ, କୌଣସି ଫିଜିକାଲ ଅସ୍ତିତ୍ବ ନାହିଁ।
ଅସ୍ତିତ୍ବ ନାହିଁ।
ସେଗୁଡାକ ସବୁ ଯେତେବେଳେ ଶୂନ୍ୟରେ ଆମେ ସାଧନା କରିବା, ସେ ସାଧକ ନିଜେ ଉପଲବ୍ଧ କରେ, ତାକୁ କେବେ ଉପଲବ୍ଧ କରିପାରେ ନା।
ମାନେ ସେଗୁଡା ଗଲା ସବୁ ସଟଲ ଥିଓରି ନାଇଁ କି, ମାନେ ସୂକ୍ଷ୍ମ ତତ୍ତ୍ୱ।
ନା, ସୂକ୍ଷ୍ମ ତତ୍ତ୍ୱ ଯେ ଗୋଟେ କଥା ହଉଛି, ମୁଁ ସେ ବିଷୟରେ ପୁରା ବହୁତ ବହୁତ ଚେଷ୍ଟା କରିଛି ଲୋକମାନଙ୍କୁ କ୍ଲିୟର କରିବା ପାଇଁ। ଆମର ଯୋଉ ପ୍ରଥମେ ତମ ସମ୍ମୁଖରେ ଯୋଉ ବାୟୁମଣ୍ଡଳଟି ଅଛି, ସେ ବାୟୁମଣ୍ଡଳଟିକି ଯଦି ଆମେ ସେଥିରୁ ବାୟୁ କାଢିଦେବା, ଗୋଟେ ଜାଗା, ଗୋଟେ କ୍ଲୋଜଡ ସିଷ୍ଟମ ଦେହରେ, ତା ଦେହରୁ ଆମେ ପବନଟାକୁ କାଢିଦେବା, ସେଠି ରହିବ କଣ?
ଭ୍ୟାକ୍ୟୁମ ରହିବ ବା ସ୍ପେସ ରହିବ।
ସେ ସେ ଭାକ୍ୟୁମରେ କଣ ରହିବ?
ମାନେ କୌଣସି ପଦାର୍ଥ ଏନେଇ ରହିବନି। ଭ୍ୟାକ୍ୟୁମ ତ କିଛି ନୁହେଁ, ଆମ ଫିଜିକ୍ସ ଯାହା କହୁଛି, ବିଜ୍ଞାନ ଯାହା କହୁଛି।
ନା, ଫିଜିକ୍ସ କହୁଛି ଯେ ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ଦେଖିଲେ, ମନେ କରାଯାଉ ଗୋଟିଏ ଘରକୁ ପୁରା ସେଥିରୁ ବାୟୁଟାକୁ କାଢିଦବା, କିନ୍ତୁ ତା ଭିତରେ ରହିବ କଣ? ତା ଭିତରେ ରହିବ ହିଟ୍ ରହିବ।
ଆଜ୍ଞା, ଆଲୋକ ରହିପାରିବ।
ନା, ଆଲୋକ ନଥିବ ସେଠି। ଗୋଟେ ଘରୁ ଆମେ ଯଦି ବାୟୁଟାକୁ କାଢିଦବା, ଆଲୋକ ଆସିବ କୋଉଠି? ସେଠି କେବଳ ହିଟ୍ ରହିବ। ଆଲୋକ କି ଜିନିଷ? ଆଲୋକ ହଉଛି ଗୋଟେ ଆଲୋକ, ଯେତେ ଆଲୋକ ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ସେ ସବୁ କୌଣସି ଫିଜିକାଲ ଗୋଟେ ଭୌତିକ ବସ୍ତୁରୁ ସେ ସୃଷ୍ଟି ହଉଛି। ବସ୍ତୁ ବିନା ଆଲୋକର ସୃଷ୍ଟି କେବେ ସମ୍ଭବ ନୁହଁ। ବସ୍ତୁ ବିନା ଆଲୋକର ଉପସ୍ଥିତି କେବେ ସମ୍ଭବ ନୁହଁ। ଏଇଟା ସତ ନା?
ଆଜ୍ଞା।
ଆଚ୍ଛା, କିନ୍ତୁ ବସ୍ତୁ ବିନା ତାପ ଶକ୍ତିର ଉପସ୍ଥିତି ସମ୍ଭବ?
ତାହା କେମିତି ବସ୍ତୁ ମାନେ ବିନା କୌଣସି ବସ୍ତୁର ଘର୍ଷଣ ହଉ କିମ୍ବା ଭାଇବ୍ରେସନ୍ସ ହଉ କେମିତି?
ବସ୍ତୁ ଘର୍ଷଣ ଘର୍ଷଣ ଦ୍ୱାରା କେବଳ ତାପ ଶକ୍ତି ସୃଷ୍ଟି ହୁଏ, ହେଲା କି? ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ବିଶ୍ୱ ବ୍ରହ୍ମାଣ୍ଡରୁ ଆମେ ସବୁ ପ୍ରକାର ପଦାର୍ଥକୁ କାଢିଦେବା, ଘର୍ଷଣ ମୁକ୍ତ ହେଇଯିବ, ତାପ ଶକ୍ତିର ବୃଦ୍ଧି ହବ ନାହିଁ, କିନ୍ତୁ ତାପ ଶକ୍ତି ରହିବ। ତାପ ଶକ୍ତିର ସର୍ବସମତା ନାମକ, ଇକ୍ୱିଲିବ୍ରିୟମ ନାମକ ଏକ ଗୁଣ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଲ ଅଫ ଥର୍ମୋଡାଇନାମିକ୍ସ କହୁଛି ଯେ ଯେତେବେଳେ ଗୋଟେ ତାପ ଶକ୍ତି, ଗୋଟେ ସିଷ୍ଟମରେ ତାପ ଶକ୍ତି ବାହ୍ୟ ବଳରୁ ମୁକ୍ତ କରିକି ରଖାଯାଏ, ତାହା କଣ ହୁଏ ନା ଅଟୋମେଟିକ ତାର ଟେମ୍ପରେଚର ହ୍ରାସ ପାଏ।
ଫାଷ୍ଟ ହଁ।
କିନ୍ତୁ ଟେମ୍ପରେଚର ହ୍ରାସ ପାଇ ପାଇ ପୁଣି ବିଜ୍ଞାନ କହୁଛି, ସେଇ ଟେମ୍ପରେଚର ଯେତେବେଳେ କମି କମି ଯାଏ, ସେ ଟେମ୍ପରେଚର କେବେ ଜିରୋ ହେଇପାରିବ ନାହିଁ ଅସ୍ମିନ କାଳେ ନା, because the fluctuation of heat. ହିଟ୍ର fluctuation ହବା ଯୋଗୁଁ ସେ କେବେ ଜିରୋ ଅବସ୍ଥାକୁ ଯାଇପାରିବନି, କେବେ ଜିରୋ ହେଇପାରିବନି, କିମ୍ବା ଜିରୋ ହେଇକିରି ଅନ୍ୟ ଶକ୍ତିକୁ ରୂପାନ୍ତରିତ ହେଇପାରିବ ନାହିଁ ବୋଲି ବିଜ୍ଞାନ କହୁଛି। ଯଦି ସେ ରୂପାନ୍ତରିତ ହେଇପାରିବେନି, କଣ ହବ ନା ଜିରୋ ଅବସ୍ଥାକୁ ଗଲା ପୂର୍ବରୁ ସିଏ କଣ ନା ପୁନଶ୍ଚ କୌଣସି ଗୋଟେ ଶକ୍ତି ପାଇସାରିଲା ପରେ ସେ ପୁଣି ଉର୍ଦ୍ଧ୍ୱମୁଖୀ ହୁଏ। ତେଣୁ ତାପ ହଉଛି ଗୋଟେ ସ୍ତର ବିଶ୍ୱ ବ୍ରହ୍ମାଣ୍ଡରେ। ସେଇ ଯେ ଏନର୍ଜି, ଯୋଉ ହିଟ୍ ଷ୍ଟେଟ୍, ସେଇଟାକୁ ଯଦି ଆମେ ଅପସାରଣ କରିଦେବା, ତାହେଲେ କଣ ହେଲା? ଗୋଟେ ଘର ଭିତରୁ ବାୟୁକୁ ଆମେ କାଢିଦେଲେ, ତାପରେ ହିଟ୍କି ଆମେ କାଢିଦେବା।
ହିଟ୍ କୁ ବି କାଢି
ଯଦି ହିଟ୍କି କାଢିଦେବା, ରହିବ କଣ ତା ଦେହରେ? ନା ସେଠି ଗୋଟେ ଫିଲ୍ଡ ରହିବ, ତା ନାଁ ହଉଛି dark field.
Dark energy, dark field ଯୋଉ ନାଇଁ କି?
ହଁ, ନା, ସେଟା ଗୋଟେ ଡାର୍କ ଫିଲ୍ଡ ରହିବ, ଡାର୍କ ଏନର୍ଜି ନୁହେଁ। ଡାର୍କ ଫିଲ୍ଡ କଣ ରହିବ? ଡାର୍କ ଫିଲ୍ଡ କାହାକୁ କୁହାଯାଏ ନା ଯୋଉ ଫିଲ୍ଡରେ ଲାଇଟ୍ କେବେ ପ୍ରକାଶ ହେଇପାରିବନି, ତାକୁ ଡାର୍କ ଫିଲ୍ଡ କହିବା। ଆମର ଯୋଉ ପଦାର୍ଥରୁ ଯୋଉ ଲାଇଟଟା ସୃଷ୍ଟି ହଉଛି, ଏ ଲାଇଟଟା ଯୋଉ ଆସୁଛି, ଯେ ଆଇନଷ୍ଟାଇନ କହିଲେ ଯେ ଲାଇଟ୍ କୌଣସି ମାଧ୍ୟମରେ ଶୂନ୍ୟରେ ଯାଏ ନା, ସେ ଅଟୋମେଟିକ ସେମିତି ଯିବା ଆସିବା କରେ, ନୁହେଁ କି? ଆଲୋକର କୌଣସି ମାଧ୍ୟମ ନାହିଁ। ଆଲୋକ ଶୂନ୍ୟରେ ବିନା ମାଧ୍ୟମରେ ଗତି କରେ। ଏଟାକୁ ଆଇନଷ୍ଟାଇନ କହୁଛନ୍ତି। କିନ୍ତୁ ବିଶ୍ୱମ୍ବର ବାବା କହୁଛନ୍ତି ନାଇଁ, ଆଲୋକର ଗୋଟେ ମାଧ୍ୟମ ଅଛି। ସେ ମାଧ୍ୟମ କଣ ନା ସେ ମାଧ୍ୟମଟା ହଉଛି ହିଟ୍। କାରଣ ଯୋଉ ଜାଗାରେ ହିଟ୍ ଅଛି, ସେ ଜାଗାରେ ଲାଇଟ୍ ସଞ୍ଚାରିତ ହେଇକି ଯାଇପାରିବ। Light can't travel without heat. Heat ନଥିବା ସ୍ଥାନ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ବିଜ୍ଞାନ ପାଇନି। ତେଣୁ ସେମାନେ କହିଦେଲେ ଶୂନ୍ୟରେ ଆଲୋକ ଗତି କରେ। କିନ୍ତୁ ଯଦି ଆମେ ହିଟ୍ କି ଆମେ ଅପସାରଣ କରିଦବା ଶୂନ୍ୟରୁ, ସେତେବେଳେ ଲାଇଟ୍ ସେଥିରେ ଯାଇପାରିବ ନାହିଁ। ତେଣୁ ସେଇ ଫିଲ୍ଡଟାକୁ କୁହାଯାଏ dark field. The field without heat is called dark field. ସେଥିରେ ହିଟ୍ କେବେ ନଥିବ। ତେଣୁ ସେ ଡାର୍କ ଫିଲ୍ଡ ହେଲା, କାହିଁକିନା ଲାଇଟ୍ ଯାଇପାରିବନି। କିନ୍ତୁ ସେ ଜାଗାରେ ଗୋଟେ ଶକ୍ତି ରହିଛି, ଗୋଟେ ଭାଇବ୍ରେଟିଂ ଏନର୍ଜି ରହିଛି। ସେଇ ଏନର୍ଜି ନାଁ ହେଉଛି କ'ଣ ନା ତାକୁ ଥ୍ରବିଂ ଏନର୍ଜି ବୋଲିକି ମୁଁ ନାଁ ଦେଇଛି।
ଥ୍ରବିଂ ଏନର୍ଜି, ଆରେ ବାह, ହଁ।
ହଁ। ସ୍ପନ୍ଦନ ଶକ୍ତି।
ସ୍ପନ୍ଦନ ଶକ୍ତି, ହଁ।
ହଁ। ତେଣୁ ସେଠି ଗୋଟେ ସ୍ପନ୍ଦନ ଶକ୍ତି ରହୁଛି, ଭାଇବ୍ରେଟିଂ ହଉଛି, କିନ୍ତୁ ସେଠି ଲାଇଟ୍ ନାହିଁ। ତେଣୁ ସେ ଜାଗାଟିର ଦର୍ଶନ, ତା ନାଁ ହଉଛି ଆକାଶ। ତେଣୁ ବାୟୁ ପରେ ତାପ, ତାପ ପରେ ହେଲା ଆକାଶ। ଥ୍ରବିଂ ଏନର୍ଜି ଯେତେବେଳେ ତା ଭାଇବ୍ରେସନ ଯେତେବେଳେ ଷ୍ଟପ୍ ହେଇଯିବ, ମୋସନଲେସ୍ ହେଇଯିବ, ଯେତେବେଳେ ଭାଇବ୍ରେସନ ଆଉ ରହିବନି ସେଟା ସେ ଜାଗାରେ, ହେଲା କି? ତେଣୁ କଣ ହବ ନା ସିଏ ଗୋଟେ ସ୍ଥିର ବଳୟ ବିଷୟରେ ସୃଷ୍ଟି କରିବ। ସେଇ ଯୋଉ ସ୍ଥିର ବଳୟ ସୃଷ୍ଟି ହବ, ତାକୁ କୁହନ୍ତି କଣ ନା ୟୁନିଭର୍ସାଲ ପ୍ରେସର, ଚାପ ଶକ୍ତି ସୃଷ୍ଟି ହେଇଯିବ।
ଆଜ୍ଞା ଆଜ୍ଞା
ଥ୍ରବିଂ ଏନର୍ଜିଟା ଯେତେବେଳେ ଆମର ରହିଗଲା, ଥ୍ରବିଂ ଏନର୍ଜିଟା ଯେତେବେଳେ କାର୍ଯ୍ୟରହିତ ହେଲା, କମ୍ପନ ରହିତ ହେଇଗଲା, ସେତେବେଳେ ସେ ଜାଗାରେ କଣ ହୁଏ ନା ଗୋଟେ ସ୍ଥିତିଜ ଶକ୍ତିର ଆସ୍ତରଣ ବିଶ୍ୱରେ ସୃଷ୍ଟି ହୁଏ। ସେଇ ପୋଟେନ୍ସିଆଲ ଏନର୍ଜି କି କୁହାଯାଏ ୟୁନିଭର୍ସାଲ ପ୍ରେସର, ଚାପ ଶକ୍ତି। ବୁଝିପାରିଲ? ସେଇ ଚାପ ଶକ୍ତି ପୁଣି ଯେତେବେଳେ ଭାଙ୍ଗିଯାଏ, ତାପରେ କଣ ହୁଏ ନା ପଦାର୍ଥର ଜଡ଼ତା ଧର୍ମ ନଷ୍ଟ ହେଇଯାଏ, ଆଉ ଜଡ଼ତା ରହେ ନା। ତେଣୁ ସେ ଜାଗାରେ ଚେତନତା ନାମକ ଏକ ପ୍ରପର୍ଟି ଉଦୟ ହେଇଯାଏ ବା ଗୋଟେ ଚେତନ ଶକ୍ତି ନାମକ ଗୋଟେ ଶକ୍ତି ସେ ଜାଗାରେ ଅଟୋମେଟିକ ଉଦୟ ହେଇ ସୃଷ୍ଟି ହେଇଯାଏ। ଯେତେବେଳେ ହେଇଯାଏ, ସେ ଜଡ଼ ପରିସର ଲୋପ ପାଇଗଲା, ଚେତନ ପରିସର ସୃଷ୍ଟି ହେଇଗଲା। ସେଇ ପରିସରକୁ ଆମର ଦର୍ଶନ ଭାଷାରେ କୁହାଯାଏ ମହତତ୍ଵ, କିନ୍ତୁ ମୋ ଭାଷାରେ କୁହାଯାଏ ମଧ୍ୟ ଶୂନ୍ୟ। ତେଣୁ ମଧ୍ୟ ଶୂନ୍ୟ, ମଧ୍ୟ ଶୂନ୍ୟରେ ରହିଲେ ଚେତନ ଶକ୍ତି, ଅଧ ତା ଉପରକୁ ଯୋଉ ଟିକେ ଗ୍ରୋସ୍ ଷ୍ଟେଟ୍ ଆସିଗଲା, ତା ନାଁ ହେଉଛି ଆମର ଅଧଶୂନ୍ୟ। ଅଧଶୂନ୍ୟ ରହିଗଲେ ଚେତନ ଜଡ଼ ମିଶିକିରି। ତାପରକୁ ଟିକେ ଗ୍ରୋସ୍ ହେଇଗଲେ ତାର ହେଇଗଲା ଡାର୍କ ଫିଲ୍ଡ, ଯୋଉଟାକି ଆକାଶ ବୋଲିକି କୁହାଯାଏ। ତା ଉପରକୁ ରହିଗଲା ତାପ, ତାଠାରୁ ଉପରେ ଗ୍ରୋସ୍ ହେଇଗଲେ ହେଇଯିବ କ'ଣ ବାୟୁ। ତେଣୁ ଶବ୍ଦ ଶକ୍ତି ଯେତେବେଳେ ବାୟୁରେ ସଞ୍ଚାରିତ ହୁଏ, ସେତେବେଳେ ତାହା ହୁଏ ମାନେ ଶବ୍ଦ ରୂପରେ ବାୟୁରେ ସଞ୍ଚାରିତ ହେଇଥାଏ, ତରଙ୍ଗ ସୃଷ୍ଟି କରେ। କିନ୍ତୁ ଯୋଉ ଜାଗାରେ ବାୟୁ ନାହିଁ, ଡାର୍କ ଫିଲ୍ଡରେ ଶବ୍ଦ ଶକ୍ତି ଥ୍ରବିଂ ଏନର୍ଜିରେ ପରିଣତ ହୁଏ। ସେଇ ଶବ୍ଦ ଗୋଟିଏ ଜାଗାରେ ଖାଲି ଭାଇବ୍ରେଟିଂ ହେଇକି ରୁହେ ଶବ୍ଦଟା।
ବାବା, ଯଦି ଆମର ଶବ୍ଦର ସଞ୍ଚରଣ ପାଇଁ କି ବାୟୁର ତ ନିହାତି ଆବଶ୍ୟକତା ରହିଛି। କିନ୍ତୁ ବାୟୁମଣ୍ଡଳ କହିଲେ ଆମ ପୃଥିବୀର ଠାରୁ, ପୃଥିବୀ ପୃଷ୍ଠରୁ 1600 କିଲୋମିଟର ପର୍ଯ୍ୟନ୍ତ ବୁଝାଏ।
ତାପରେ ଆଉ କିଛି ନାହିଁ।
ତାପରେ ତ ବାୟୁ ନାହିଁ, ପୁରା ସମ୍ପୂର୍ଣ୍ଣ ମହାଶୂନ୍ୟ।
ସେଇ କଥାଟା।
ତାପରେ ଶବ୍ଦ ଧ୍ୱନି ବା ଶବ୍ଦ ତରଙ୍ଗ ତ ଗତି କରିବା ସମ୍ଭବ ନୁହଁ।
ନା।
କିନ୍ତୁ ଆକାଶରେ ଶବ୍ଦ ରହେ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଆକାଶରେ ଶବ୍ଦ ରହେ ବା ଆକାଶର ଗୁଣ
ସେ ପ୍ରଶ୍ନଟା ମୁଁ ବୁଝେଇ ଦଉଛି। ସେ ଆକାଶରେ ଶବ୍ଦ ରୁହେ ଯେ, କିନ୍ତୁ ଶବ୍ଦ ଗତି କରେ ନା।
ରହେ କିନ୍ତୁ ଗତି କରେ ନା।
ନା, ମୁଁ ବୁଝେଇ ଦଉଛି। ଗୋଟେ ଜାର ଭିତରୁ ବାୟୁଟାକୁ କାଢି ଦିଅ। ସେ ଜାର ଭିତରେ ଗୋଟେ କଲିମ ବେଲ ରଖ ଏବଂ ତା ଦେହରୁ ବାୟୁଟାକୁ କାଢିଦିଅ। ବାୟୁଟା ଥିଲା ପର୍ଯ୍ୟନ୍ତ କଲିମ ବେଲ ବାଜୁଥିବ, ଆମ କାନକୁ ଶୁଭୁଥିବ। କିନ୍ତୁ ଯେତେବେଳେ ବାୟୁଟାକୁ ଅପସାରଣ କରିଦେବା, କଲିମ ବେଲ ବାଜିବ, କିନ୍ତୁ ଆମକୁ ଶୁଭିବ ନାହିଁ।
ନାହିଁ।
ସେତେବେଳେ ସେଇଟା କୁହାଯାଏ ଥ୍ରବିଂ ଏନର୍ଜି। ଅର୍ଥାତ୍ ସେ ଜାଗାରେ ବାୟୁ ପ୍ରକମ୍ପନ ଗୋଟେ ସୃଷ୍ଟି ହଉଛି, ଶବ୍ଦ ସୃଷ୍ଟି ହଉଛି, ଅଥଚ ତାର ମାଧ୍ୟମରେ ସେ ଦୂରକୁ ଆସିପାରୁନି।
ଦୂରକୁ ଆସିପାରୁନି।
ତେଣୁ ଥ୍ରବିଂ ଏନର୍ଜି ହଉଛି ସେଇ ଏନର୍ଜି ଯିଏକି
ବାବା, ଏଇଠି ଆଉ ଗୋଟେ ପ୍ରଶ୍ନ ସ୍ୱତଃ ଉଠୁଛି ଯେ ଯଦି ସେ ଶକ୍ତି ସଞ୍ଚରଣ ହେଇପାରିଲାନି, ମାନେ ଶକ୍ତି ତ କେବେ ନଷ୍ଟ ବି ହେଇପାରିବନି, ଏହା ଅସମ୍ଭବ ନୁହଁ, ମାନେ ଅସମ୍ଭବ। ତାହେଲେ ସେ ଶକ୍ତିଟା ଯାଏ କୁଆଡେ? ମାନେ ଯୋଉ ଥ୍ରବିଂ ଏନର୍ଜି ଯାଏ କୁଆଡେ?
ନାଇଁ, ସେ କୁଆଡେ ଯାଏ ନା। ସେ ଗୋଟିଏ ଜାଗାରେ ସେ ଜଡ଼ତା ନିୟମ ମାନିକି ପ୍ରକମ୍ପିତ ହେଇ ଚାଲିଥାଏ। ନ୍ୟୁଟନ୍ସ ଲ କହୁଛି, ଗୋଟେ ବସ୍ତୁକୁ ଯଦି ତମେ ଫୋପାଡ଼ି ଦବ, ସେ ସରଳରେଖାରେ ସେମିତି ଚାଲିଥିବ, ତାର ଷ୍ଟପ୍ ହବନି ବାହ୍ୟ ବଳ ପ୍ରୟୋଗ ନେଲା ପର୍ଯ୍ୟନ୍ତ। ଏଇ ଥ୍ରବିଂ, ହଁ, ଏଇ ଥ୍ରବିଂ ଏନର୍ଜିଟା କଣ ହୁଏ, ସେ କେବେଳେ ବିଶ୍ୱ ଥିଲା ପର୍ଯ୍ୟନ୍ତ ସେ କେବେ ବନ୍ଦ ହୁଏ ନା, ସେ ଚାଲିଥାଏ କଣ୍ଟିନ୍ୟୁଅସଲି ଚାଲିକି ସେଇ ଯୋଉ ଶୂନ୍ୟରେ, ଡାର୍କ ଫିଲ୍ଡରେ ସେ ପ୍ରକମ୍ପିତ ହେଇକି ରହିଥାଏ। କାହିଁକି ନା ଏ କଥା ଆମର ଆଇନଷ୍ଟାଇନ ଦେଖିଛନ୍ତି, there is no perfectly absolute state of rest in the universe, the whole universe is subtle vibration. ସାରା ବିଶ୍ୱଟା ହଉଛି ସୂକ୍ଷ୍ମ। ସେଇ କମ୍ପନଟା କଣ? ହଁ, that vibration is called the vibration of throbbing energy.
Throbbing energy.
Throbbing energy.
Throbbing energy ଟାକୁ ବାୟୁ ମାଧ୍ୟମରେ ହିଁ କେବଳ ଫିଲ୍ କରାଯାଏ ନା କଣ?
ନାଇଁ, ସେ ବା ବାୟୁକୁ ଆସିପାରିବନି।
ଆଜ୍ଞା। ତାହେଲେ ତାକୁ ଫିଲ୍ କରିବାର ଅନ୍ୟ ମାଧ୍ୟମ ତ ନିଶ୍ଚୟ ଥିବ।
ନାଇଁ, ତାର ମାଧ୍ୟମ ନାହିଁ।
ମାନେ ତାକୁ କେମିତି କଣ ଫିଲ୍ କରାଯାଏ?
ତାକୁ ସେଟା ପଛରେ ବୁଝିବା। ସେଟାକୁ ଯୋଉ ଫିଲ୍ କରାଯାଏ, କେବଳ ସାଧକ ପ୍ରାଣୀ ତା ଦେହ ଭିତରେ ଫିଲ୍ କରିବ, ବାହାରେ କୋଉଠି କେହି କରିପାରିବେନି। କେବଳ ଶରୀର ଭିତରେ ହିଁ ଆମେ ଜାଣିବା, ବାହାରେ ସେ ଏନର୍ଜିର ଉପସ୍ଥିତି ଆମେ ଜାଣିପାରିବାନି। ସେଇ ଯୋଉ ଥ୍ରବିଂ ଏନର୍ଜି କଣ କରେ ନା, ଆମର ଯୋଉ କୋଷ ରହିଛି, ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ।
ପ୍ରାଣୀ କୋଷ।
ହଁ, ଉଦ୍ଭିଦ ଆଉ ପ୍ରାଣୀ କୋଷରେ ଯୋଉ କ୍ରିୟା, ସଂକୋଚ ପ୍ରସାର କ୍ରିୟା କେବଳ ସେଇ ଏନର୍ଜି ସୃଷ୍ଟି କରେ। ସେଇ ଏନର୍ଜି ଦ୍ୱାରା ସଂକୋଚ ପ୍ରସାର କ୍ରିୟା ସୃଷ୍ଟି ହୁଏ, ଯାହା ଫଳରେ କି ସବୁ କେମିକାଲକୁ ସିଏ କଣ କରେ ନା କୋଷ ମଧ୍ୟକୁ ଆସେ, ଆସି ସାରିକି ସେଠି କେମିକାଲ ରିଆକ୍ସନ ହୁଏ ସେଇ ଏନର୍ଜି ଦ୍ୱାରା। ସେଇ ଏନର୍ଜି କେବଳ କୋଷ ଭିତରେ ଆମର କେମିକାଲ ରିଆକ୍ସନ ଘଟାଏ, ଥ୍ରବିଂ ଏନର୍ଜି। ଆଚ୍ଛା।